ମୁଁ ଲୁକ୍ତେଶ୍ୱର ପଟେଲ କହୁଛି, ଚାଷୀ ଜଣେ। ତ ଆମେ ଗୁରୁବାର ଦିନ ଆମର ଜନପ୍ରତିନିଧି ଟଙ୍କଧର ବାବୁ ପାଖକୁ ଯାଇଥିଲୁ। ସେ କହିଲେ ଯେ ତୁମକେ ମଣ୍ଡିରେ ଧାନ ବିକବାର ଅଛେ, ଆଉ କୌଣସି ମିଲ୍ ଫିଲ୍ ନେବାର ନିନ। ତ ସେଇଦିନ ଆମେ ଏଇଠାନେ ଯେନ୍ ସୋସାଇଟି ଘିନୁଛେ, ତାଙ୍କୁ କହିଲୁ ଏଇଠାନେ ତୁମେ ଧାନ କିଣ, ଯେନ୍ଟାକି ସେମାନେ ଏଇଠାନେ ଘିନବାର୍ ଲାଗି ନାରାଜ। ସେମାନେ କ'ଣ ସେ ମିଲ୍ରେ ଫାଇନାଲ୍ କରିଛନ୍ 3 କେଜି ଆମର କଟୌତି ହେବା କହିକିରି। ଆଉ ମୋର୍ ଧାନରେ ଏନାଲିସିସ୍ରେ ବାହାରିଛେ ପୋଲ୍ 0.01%। ତାରପରେ ଆମର ଅଜୈବିକ ଜିନିଷ ସେଟା ବି ଯେତିକି ସରକାରର ହିସାବରେ ଅଛେ। ତାରପରେ ଇମେଚୁଆର୍ଡ଼ ଗ୍ରେନ୍ ଆଉ ଆମର ଶ୍ରିଙ୍କଲ ଯେଉଁଟା ଅଛି, ସେଥିରେ କାଣା ମାନେ ଅଧା କେଜି କଟବା କହିକିରି କହୁଛନ୍, ଯେନ୍ଥିରେ କି ଆମେ ରାଜି ନିନ। କାହିଁକି ନା ସେଠାନେ ଧାନରୁ ଧାନକୁ ଅଲଗେଇ ଦେଲେ ତାର ତ ଉପାୟ ଆଉ କିଛି ନିନ। ତ ଧାନରୁ ଧାନ ଅଲଗା ହେଇଥିଲା ସେଠାରେ। ମୁଇଁ ନିଜେ କହିଲି ଯେ ଆମେ ଯେନ୍ ଧାନଟା ବାଛି ଦେଇଛୁ ନାଇଁ, ସେ ଧାନଟା ମିଶେଇ ଦେଉଛୁ ସେଥିରେ, ଆଉ ଆପଣ ବାଛିକିରି ଦେଖେଇ ଦଉନ୍, ତାରପରେ ଆମେ ମାନିଯିମୁ ଯେ ଆମର ଧାନଟା ଏଫ୍କ୍ୟୁ ନୁହେଁ। ଯେନ୍ ଏଫ୍କ୍ୟୁ କହିଛ ସେ ଏଫ୍କ୍ୟୁ ଧାନ ଏ ଆମର ପଞ୍ଚପଡ଼ାରେ ମୁଇଁ କହୁଛେ 90% ଧାନ ଏଫ୍କ୍ୟୁ ଏ, ଯେନ୍ଟାକି ଇ ମିଲରର ଲୋକ ନି ହେଇଥିବେ କହିକିରି ଆମେ କେନ୍ତା ଜାନମୁ? ମିଲରର ଲୋକ ଆସିକିରି ତାର୍ ମାନେ ଏଇଠାରେ ସବୁ କିଛି ଭୁଲ ଭାଲ କରିକିରି ଚାଷୀକୁ ହଇରାଣରେ ପକାଉଛନ୍। ମୋର୍ ଧାନ ଶୁକ୍ରବାର ଦିନ ଆଣିକିରି ଆଜି ପର୍ଯ୍ୟନ୍ତ ତାର୍ ମାନେ ବିକ୍ରି ନି ହେ ମଣ୍ଡିରେ। ଆଜି ବି ବ୍ୟବସ୍ଥା ଦେଖୁନ୍, ମଣ୍ଡିରେ ଧାନ ଉତରା ନି ହୋଇ, କିନ୍ତୁ ଏନାଲିସିସ୍ ସରି ସାରିଲାନ। ଏଇଟା କେନ୍ ବ୍ୟବସ୍ଥା ସରକାର କରିଛେ? ସରକାର କହୁଛ ଠନ୍ ଠନ୍ ଧାନ ଆନ, ଠନ୍ ଠନ୍ ପଇସା ନିଅ। ଠନ୍ ଠନ୍ ଧାନ ଆଣିଛୁ, ଠନ୍ ଠନ୍ ପଇସା ନେମୁ, ଆଉ ମଣ୍ଡିରେ ନେମୁ, ମିଲର ପାଖକୁ ଆମେ ନେଇଯାଉ।